ବନ୍ଧୁଗଣ, ଦୀର୍ଘ ଦିନର ବ୍ୟବଧାନ ପରେ ଉତ୍କଳ ମେଲ୍ ଟିଭି ଏବଂ ଉତ୍କଳ ମେଲ୍ ନ୍ୟୁଜ୍ ପେପର, ପ୍ରିଣ୍ଟ ଏବଂ ଡିଜିଟାଲ ମିଡ଼ିଆ, ଏନ୍ଏଫ୍ ଟାଇମ୍ସ ସମସ୍ତଙ୍କ ତରଫରୁ ମୁଁ ଆପଣମାନଙ୍କୁ ଆଜି ପବିତ୍ର ଦୀପାବଳି ଅବସରରେ ଆପଣମାନଙ୍କର ମଙ୍ଗଳମୟ ଜୀବନ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆସନ୍ତା ବର୍ଷ ଦୀପାବଳି ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ସୁଖ ସମୃଦ୍ଧିରେ ଆପଣ ବସବାସ କରନ୍ତୁ, ଆପଣଙ୍କର ଜୀବନକୁ ସୁନ୍ଦର ଏବଂ ନିରାମୟ କରନ୍ତୁ ଏବଂ ଆପଣ ସମୃଦ୍ଧିର ପଥରେ ଆଗେଇ ଚାଲନ୍ତୁ। ଇତିମଧ୍ୟରେ ଆପଣମାନେ ଜାଣିଥିବେ ଯେ ଆସନ୍ତାକାଲି ସୂର୍ଯ୍ୟପରାଗ ମଧ୍ୟ ପଡ଼ୁଛି। ଏହା ଶେଷ ସୂର୍ଯ୍ୟପରାଗ ଏ ବର୍ଷର। ଗୋଟିଏ ବାତ୍ୟା ଆସିବାକୁ ଥିଲା, ତାହା ମଧ୍ୟ ଟଳିଯାଇଛି। ଓଡ଼ିଶାବାସୀଙ୍କର ଏହା ଏକ ଖୁସିର ଖବର। ଇତିମଧ୍ୟରେ ନରେନ୍ଦ୍ର ମୋଦି ମଧ୍ୟ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ କରିବା ପାଇଁ ଘୋଷଣା କରିଛନ୍ତି ଏବଂ 10 ଲକ୍ଷ ନିଯୁକ୍ତି ଦେବେ ବୋଲି ସେ ଘୋଷଣା କରିଛନ୍ତି। ସେଇଭଳି ଭାବରେ ଆମର ଓଡ଼ିଶା ସରକାର ମଧ୍ୟ ଦୀପାବଳି ଉପଲକ୍ଷେ ଜନସାଧାରଣଙ୍କୁ ବହୁତ କିଛି ସୁଖ ସୁବିଧା ଘୋଷଣା କରିଛନ୍ତି। ବର୍ତ୍ତମାନ ଦୀପାବଳିର ଶୁଭ ଅବସରରେ ଗୋଟିଏ ପରେ ଗୋଟିଏ ଅଫର୍ ଓଡ଼ିଶା ସରକାର ଏବଂ ଭାରତ ସରକାର ଉଭୟ ଦେଇ ଚାଲିଛନ୍ତି। କିନ୍ତୁ ସାମ୍ବାଦିକମାନଙ୍କର ସମସ୍ୟା ଉପରେ ଦୁଇଟି ଯାକ ସରକାର ସମସ୍ତେ ନୀରବ। ଆମେ ବାରମ୍ବାର ଲେଖିବା ସତ୍ତ୍ୱେ, କହିବା ସତ୍ତ୍ୱେ ସାମ୍ବାଦିକମାନଙ୍କର ସମସ୍ୟା ଉପରେ ନା ଓଡ଼ିଶା ସରକାର ନା ମୋଦି ସରକାର କାହାରି ନିଦ ଭାଙ୍ଗୁନି। ସମସ୍ତେ ସାମ୍ବାଦିକମାନଙ୍କୁ ଅଣଦେଖା କରୁଛନ୍ତି ଏବଂ ଯେତେବେଳେ ତାଙ୍କର ଦରକାର ପଡ଼ୁଛି, ସେମାନେ ସାମ୍ବାଦିକଙ୍କୁ ଖୋଜୁଛନ୍ତି। କିନ୍ତୁ ଯେତେବେଳେ ସାମ୍ବାଦିକମାନଙ୍କର ଦରକାର ପଡ଼ୁଛି, ସେତେବେଳେ କୌଣସି ନେତା, କୌଣସି ବ୍ୟକ୍ତିବିଶେଷ, ରାଜନୈତିକ ପାର୍ଟି ହୁଅନ୍ତୁ କିମ୍ବା ସେମାନେ ସରକାରର ବ୍ୟକ୍ତି, ସରକାରର ଭାଗିଦାର ହୁଅନ୍ତୁ, କେହି ସେ ସମ୍ପର୍କରେ ପଦେ ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ବିଭିନ୍ନ ରାଜନୈତିକ ଦଳର ମୁଖପାତ୍ରମାନେ ରହିଛନ୍ତି, ଯେଉଁମାନେ କି ମିଡ଼ିଆ ସହିତ ସମ୍ପର୍କ ରକ୍ଷା କରୁଛନ୍ତି। ସେମାନେ ମଧ୍ୟ ମିଡ଼ିଆମାନଙ୍କୁ ଅଣଦେଖା କରୁଛନ୍ତି। ତାଙ୍କର ଖାଲି ପ୍ରେସ୍ ରିଲିଜ୍ ଏବଂ ବିବୃତି ଛପିବା ସମୟରେ ସେମାନେ ମିଡ଼ିଆକୁ ଖୋଜୁଥିଲେ ମଧ୍ୟ ଅନ୍ୟ ଦିନମାନଙ୍କରେ ମିଡ଼ିଆଙ୍କ କଥା ଭୁଲି ଯାଉଛନ୍ତି। ଆଜି ଏଇଭଳି ଏକ ପବିତ୍ର ଅବସରରେ ମୁଁ ରାଜ୍ୟବାସୀ, ଜନସାଧାରଣ ଏବଂ ସମସ୍ତଙ୍କୁ ନିବେଦନ କରୁଛି ଯେ ମଝିରେ ମଝିରେ ଆପଣମାନେ ଏଇ ଚତୁର୍ଥ ଇଲାକା ପାଇଁ ଯାହା କୁହାଯାଉଛି, ମିଡ଼ିଆ ପ୍ରତି ଆପଣମାନେ ଟିକେ ଜାଗ୍ରତ ରୁହନ୍ତୁ ଏବଂ ମିଡ଼ିଆମାନଙ୍କ ସହିତ ଭଲ ସହଯୋଗ ରକ୍ଷା କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।